୩୦୦ ଟଙ୍କାରେ ଜମି କିଣୁଛି ପ୍ରଶାସନ। ଦେବଗଡ଼ ଜିଲ୍ଲା ରିଆମାଳ ବାଇପାସ୍ ରାସ୍ତା ପାଇଁ ଜମି କିଣା ଚାଲିଛି। ହେଲେ ପ୍ରଶାସନର ମନୋଭାବ ନୀତି ଯୋଗୁଁ ଚାଷୀଙ୍କ ଭାତରେ ନାତ ମାରୁଛନ୍ତି। କାହିଁକି ନା ଗୋଟାଏ ଡିସିମିଲ ପାଇଁ ୩୦୦ ଟଙ୍କା ଦେଉଥିବା ଲୋକ ଅଭିଯୋଗ କରିଛନ୍ତି।
ଯେହେତୁ ଆମର ଏଇଠି NH 53 ଯେଉଁ ରାସ୍ତା ଯାଉଛି, ଏଇଠି ପାତର ଅନ୍ତର କରାହେଇଛି। କେଉଁ ଲୋକକୁ 1,53,000 ବି ଦିଆଯାଇଛି, କେଉଁ ଲୋକଙ୍କୁ ମଧ୍ୟ 18,000 15,000 ମଧ୍ୟ ଦିଆହେଇଛି। ଆମେ ତେଣୁକରି ନ୍ୟାୟ ଉପରେ ଡିପେଣ୍ଡ କରିକିରି ଆମେ ହାଇକୋର୍ଟରେ ଗୋଟେ କେସ୍ କରିଥିଲୁ, କିନ୍ତୁ କେସ୍ର ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କାଲିଠୁ କିନ୍ତୁ ରାସ୍ତା କାମ ଷ୍ଟାର୍ଟ କରିଦେଉଛନ୍ତି, ଯାହାଫଳରେ ଆମେ ତାକୁ ପ୍ରୋଟେଷ୍ଟ କଲୁ। ଯେ ପର୍ଯ୍ୟନ୍ତ ଆମର ହାଇକୋର୍ଟରୁ କେସ୍ ସମାଧାନ ନ ଆସିଛି, ସେ ପର୍ଯ୍ୟନ୍ତ ରାସ୍ତା କାମ ହେଇପାରିବ ନାହିଁ।
କେଉଁ ଯୁଗରୁ ବାପ ଅଜା ଅମଳରୁ ଗୋଟିଏ ଦୁଇଟି ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଜମି ଦେବାର କାହାର ଇଚ୍ଛା ନଥିଲେ ସୁଦ୍ଧା ଉନ୍ନତିମୂଳକ କାର୍ଯ୍ୟ ପାଇଁ ସହମତି ହୋଇ ଭାତ ହାଣ୍ଡିରୁ ଦେବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ ଦିନର ମଜୁରୀ ସରକାର ୩୩୭ ଟଙ୍କା କରିଥିବା ବେଳେ ଗୋଟିଏ ଡିସିମିଲ ଜମି ମୂଲ୍ୟ ୩୦୦ ଟଙ୍କା ତ ଆଉ କେଉଁଟା 18,000 ଟଙ୍କା ରହିଛି।
ରାସ୍ତା କାମ ଯେଉଁ ଯାଉଛି, ରାସ୍ତାର ରେଟ୍ ତାମାନେ ତଳ ଉପର ଜାଗା ହେଉଛି, କିନ୍ତୁ ଗୋଟେ ଜାଗାକୁ ସେଇଟା 1,54,000 ଯାଉଛି, ଗୋଟେ ଜାଗା ଯାଉଛି 17,000, ଗୋଟେ ଜାଗା ଯାଉଛି 15,000। ସେଥିଲାଗି ବୋଲି ସମସ୍ତ ପ୍ରଶାସନ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ସୁବିଧା ଯଦି କରିବେ, ତାହେଲେ ଆମେ ଛାଡ଼ିଦେବୁ।
ଏମିତି ଅନ୍ତରପାତର ନୀତି ଯୋଗୁଁ ଲୋକମାନେ ଅସନ୍ତୋଷ ହୋଇ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହେଲେ ମାମଲାର କୌଣସି ଫଇସଲା ହୋଇନଥିବା ବେଳେ ଗତକାଲି ଏନ୍ଏଚ୍ କର୍ତ୍ତୃପକ୍ଷ କାମ ଆରମ୍ଭ କରିଛନ୍ତି। ଆଜି ସକାଳୁ ଧମରପୁର ଗ୍ରାମବାସୀ କାମକୁ ବିରୋଧ କରିଥିବା ସହିତ ଅନଶନରେ ବସି ରହିଥିଲେ। ଘଟଣାସ୍ଥଳକୁ ଆର୍ଆଇ ନିର୍ମଳ ବିଶ୍ୱାଳ ଆସିଥିବା ବେଳେ ତହସିଲଦାର ଓ ଅତିରିକ୍ତ ତହସିଲଦାର ଦେବଗଡ଼ ମିଟିଂ ଯାଇଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ଥିବା ସୂଚନା ଦେଇଛନ୍ତି। ତେବେ ଖବର ଲେଖାଗଲା ବେଳକୁ ଗ୍ରାମବାସୀ ଘଟଣାସ୍ଥଳରେ ବସି ରହିଛନ୍ତି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।